ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ମଧ୍ୟାହ୍ନରେ ଜନଯୋଜନା କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଉପରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସରପଞ୍ଚ ରଞ୍ଜିତା ଗୁରୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପିଓ କିଶୋରଚନ୍ଦ୍ର ମିଶ୍ର, ୱାର୍ଡ ଅର୍ଗାନାଇଜେସନ ପକ୍ଷରୁ ଏସ୍ ସାହୁ, ପଞ୍ଚାୟତର ବିଭିନ୍ନ ୱାର୍ଡର ସଭ୍ୟସଭ୍ୟା, ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଆଗାମୀ 2023-24 ଆର୍ଥିକ ବର୍ଷ ନିମନ୍ତେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଚିଠା ପ୍ରସ୍ତୁତ କରାଯାଇଥିଲା।
କୃଷ୍ଣ ସାହୁ, ବର୍ତ୍ତମାନ ୱାର୍ଡ଼ ଅର୍ଗାନାଇଜେସନରେ ଜଳବାୟୁ ପରିବର୍ତ୍ତନର ଏକ କୃଷି ଓ ଲାଇଭଲିହୁଡ଼ର ସ୍ପେଶାଲିଷ୍ଟ ହିସାବରେ ମୁଁ କାମ କରୁଅଛି। ମୁଁ ଆଜି ପଞ୍ଚାୟତ ସେ ମିଟିଂଟା ହେଇଥିଲା। ଆଜି ହେଉଛି ସ୍ୱତନ୍ତ୍ର ଗ୍ରାମସଭା। ତ ସରକାରର ବିଭିନ୍ନ ଯୋଜନା, ଏଇ ଯୋଜନାରେ ଆମର କୃଷି, ଜଳବାୟୁ ଏବଂ ବର୍ଷା ଜଳ ସଂରକ୍ଷଣର ବାବଦ ନିଜର ବିଭିନ୍ନ ଜିନିଷ ଅଛି। ତ ସେଥିପାଇଁ ଏଇ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷା ଜଳର ସଂରକ୍ଷଣ ଯଦି ନିହାତି ଦରକାର ଏବଂ ୱାର୍ଡ଼ ତରଫରୁ ଆମେ ବର୍ଷା ଜଳ ସଂରକ୍ଷଣ ବି ଆମେ କରୁଛୁ। ନହେଲେ ଆମକୁ ଯେତିକି ବି ପାଣି ହେଉଛି, ଭୂତଳ ଜଳ ବା ଗ୍ରାଉଣ୍ଡ ଲେଭେଲ୍ ୱାଟର ଖସି ଖସି ଗଲେ ବା ତଳକୁ ତଳକୁ ପଳେଇଗଲେ ଆମେ ବଞ୍ଚିବାର ଭବିଷ୍ୟତକୁ ଅସୁବିଧା ହେଇଯିବ।
ଆଜି ଆମର ଜନଯୋଜନା ଅଭିଯାନ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଉପରେ ଗୋଟେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେଲା। ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା, ସମସ୍ତ ନିର୍ବାଚିତ ପ୍ରତିନିଧି, ଗ୍ରାମର ଜନସାଧାରଣ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ସବୁ ଉପସ୍ଥିତ ରହି ଆଗାମୀ 23-24 ଆର୍ଥିକ ବର୍ଷ ନିମନ୍ତେ ସରକାରଙ୍କର ଦ୍ୱାରା ଯେଉଁ ନଅଟି ବିଷୟ ଉପରେ ଆଲୋଚନା କରାଯାଇ ତଦନୁଯାୟୀ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ର ଗୋଟେ ଚିଠା ତାଲିକା ପ୍ରସ୍ତୁତ କରାଗଲା।